ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଆଜି ଦିନରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦର୍ଶନ ପାଇବା ପାଇଁ ବହୁତ ଭକ୍ତ ପ୍ରତୀକ୍ଷା କରିଥାନ୍ତି ଏବଂ ଆଜି ଦିନରେ ମା ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ହେଇକରି ମହାରାଣୀ ବେଶରେ, ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିନ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି କଥା ଅଛି। ତ ସେଥିପାଇଁ ଆଜି ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ ଏବଂ ଆଜି ଦିନ 3ଟା ବେଳେ ପୂଜକମାନେ ମାଙ୍କର ଗର୍ଭଗୃହ ଭିତରକୁ ଯାଇଥିଲେ ଏବଂ ମାଙ୍କର ଯୋଉ ସିନ୍ଦୁର ଲେପନଠୁ ଆରମ୍ଭ କରିକିରି ସମସ୍ତ ବସ୍ତ୍ର, ଅଳଙ୍କାର ଏସବୁ ପରିଧାନ କରିବା, ତାପରେ ଫୁଲରେ ସୁସଜ୍ଜିତ କରିବା ପରେ ପାଖାପାଖି 4:30, 4:20 ବେଳକୁ ମାଙ୍କର ଆଳତି ହେଇଥିଲା, ମହାଆଳତି। ତାପରେ ଭକ୍ତମାନେ ମାଙ୍କର ଦର୍ଶନ କରିଥିଲେ। ଆଜି ଆଉ ଗୋଟେ ବିଶେଷତ୍ୱ ଅଛି ଆଜି ଦିନର। ଆଜି ଦିନରେ ମାଙ୍କର ଧ୍ୱଜା ଆରୋହଣ ହେଇଥାଏ। ତ ବର୍ଷକରେ ଥରେ ଯୋଉ ଧ୍ୱଜା ପରିବର୍ତ୍ତନ ମାଙ୍କ ପାଖରେ ହେଇଥାଏ, ସେଟା ଆଜି ପବିତ୍ର ଦିନ, ସେଇ ଦିନ ହିଁ କୁମାର ପୂର୍ଣ୍ଣିମା ଦିନ ହେଇଥାଏ। ତ ଆଜି ଦିନରେ ମାଙ୍କର ପୁରୁଣା ଧ୍ୱଜା ଅବତରଣ ହେଇକରି ନୂତନ ଧ୍ୱଜା ଲାଗି ହେବ। ନିଶ୍ଚିତ ଭାବରେ ଆଜି ଏଇ ଯୋଉ ପାର୍ବଣ ଋତୁର ଶେଷ ଦିନ ଥିଲା ଏବଂ ଆଜି ଦିନ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି। ତାପରେ ଆଗାମୀ ବର୍ଷକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମାଙ୍କୁ ବିଭିନ୍ନ ବେଶରେ ଦେଖିବା ପାଇଁ।